ଆଜି ଘୋଷଯାତ୍ରାର ତୃତୀୟ ଦିବସ। ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଆଉ ଆଜି ରଥ ଉପରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବା ପରେ ଆରମ୍ଭ ହେବ ପହଣ୍ଡି ବିଜେ। ସକାଳୁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଛି। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ସନ୍ଧ୍ୟା ଧୂପ ପରେ ପହଣ୍ଡି ଆରମ୍ଭ ହେବ। ଗତ ରବିବାର ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଦାରୁ ଦେବତା। ଗତକାଲି ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିବା ପରେ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇଥିଲା। ଆଜି ସକାଳେ ତିନି ରଥରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଉଛି। ଅପରାହ୍ନରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଆଳତୀ ବଢ଼ିବା ପରେ ପହଣ୍ଡି ଆରମ୍ଭ ହେବାକୁ ସ୍ଥିର କରାଯାଇଛି। ସେଥିପାଇଁ ସେବାୟତ ଏବଂ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶରଧାବାଲିରେ ତିନି ଠାକୁରଙ୍କୁ ରଥ ଉପରେ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି ଭକ୍ତ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଶରଧାବାଲିରୁ। ଶିବପ୍ରସାଦ, ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଛି, କିଭଳି ଭାବରେ ପରିବେଶକୁ ଆପଣ ଦେଖୁଛନ୍ତି? ଲକ୍ଷାଧିକ ସଂଖ୍ୟାରେ ଭକ୍ତ ବି ଏବେ ବି ଗହଳି ଲଗାଉଛନ୍ତି ପୁରୀରେ।
ନିହାତି ଭାବେ ଅବିନାଶ, ଦେଖନ୍ତୁ, ବର୍ତ୍ତମାନ ରଥ ଉପରେ ଅବକାଶ ନୀତି ସରିବା ପରେ ଏବେ ଗୋପାଳ ବଲ୍ଲଭ ନୀତି ଚାଲିଛି। ଯେହେତୁ ରଥ ଉପରେ ତମାମ ନୀତିକାନ୍ତି ମଧ୍ୟ ସହଳ କରାଯାଉଛି ଏବଂ ସମସ୍ତ ସେବାୟତ ଯେଉଁ ରହିଛନ୍ତି, ସେବାୟତ ମଧ୍ୟ ରଥ ଉପରେ ରହି ଯାହାର ଯେଉଁ ନୀତି ରହିଛି ସେ ନୀତିକାନ୍ତିକୁ ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ତିନି ରଥର ଦୃଶ୍ୟ ଦେଖୁଥିବେ ଏବଂ ଭକ୍ତମାନେ ମଧ୍ୟ ସେ ବ୍ୟାକୁଳ ସହିତ ଚାହିଁ ବସିଛନ୍ତି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯେହେତୁ ଆଜି ମଧ୍ୟ ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କର ଇଏ ଗୋଟି ପହଣ୍ଡି କରାଯିବ ଏବଂ ଗୋଟି ପହଣ୍ଡି ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଯାଇଛି। ଯେହେତୁ ଆଡ଼ପ ମଣ୍ଡପକୁ ଆଜି ଚତୁର୍ଥା ବିଗ୍ରହ ବିରାଜମାନ କରିବେ, ନିହାତି ଭାବେ ସେଥି ନିମନ୍ତେ ମଧ୍ୟ ସମସ୍ତେ ମଧ୍ୟ ସେ ଚାହିଁ ବସିଛନ୍ତି, ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଯେହେତୁ ଆଜି ରହିଛି ତୃତୀୟ ଦିବସ ରହିଛି, ଶ୍ରୀ ଗୁଣ୍ଡିଚା ଯାତ୍ରା ତୃତୀୟ ଦିବସ ରହିଛି। ଏ ତୃତୀୟ ଦିବସରେ ମଧ୍ୟ ନୀତିକାନ୍ତି ମଧ୍ୟ ଅନେକ ନୀତିକାନ୍ତି ମଧ୍ୟ ରଥ ଉପରେ କରାଯାଉଛି ଏବଂ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ଛୁଟୁଛି। ନିହାତି ଭାବେ ସେ ଦୃଶ୍ୟ ଦେଖୁଥିବେ। ଆମେ ମଧ୍ୟ କିଛି ଭକ୍ତଙ୍କ ପ୍ରଥମେ ପ୍ରତିକ୍ରିୟା ନେବା, କାରଣ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି, ସେ ମହାପ୍ରଭୁଙ୍କୁ ରଥାରୂଢ଼ ଉପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କୃତାର୍ଥ ଲାଭ କରୁଛନ୍ତି। କାରଣ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲେ ଯେଉଁ ପୁଣ୍ୟ ଲାଭ ମିଳିଥାଏ, ସେ ବିଶ୍ୱାସ ଆଶା ନେଇ ମଧ୍ୟ ଆସୁଛନ୍ତି। ଆଜ୍ଞା, ଆପଣ ଟିକେ ପରିଚୟ, ନା ଟିକେ, କୋଉଠୁ ଆସିଥିଲେ?
ମୁକୁନ୍ଦ ନଗର ଆମର।
କ'ଣ କହିବେ, ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କଲେ?
ବହୁତ ଭଲ ଲାଗୁଛି ଠାକୁରଙ୍କୁ ଦେଖିଲେ। ଆଉ କ'ଣ କହିବି, ଅନୁଭୂତି କିଛି ଭଲ ଲାଗୁଛି। ଠାକୁର ଅଛନ୍ତି ଆମ ସ୍ଥାନରେ, ଭଲ ଲାଗୁଛି, ଦର୍ଶନ କରିବାକୁ ଭଲ ଲାଗୁଛି। ସବୁ ଭକ୍ତମାନେ ଅଛନ୍ତି ଆଉ ଇଏ ପାଇଁ ଭଲ ଲାଗୁଛି। ଆଉ କ'ଣ କହିବି, ଠାକୁର ତ ଅଛନ୍ତି ଆମର। ଆଉ ସନ୍ଧ୍ୟାବେଳକୁ ବୋଧେ ପହଣ୍ଡି ହେଇଯିବେ, ଆଉ ସେତିକି କହିବି, ଆଉ କିଛି କହିପାରିବିନି ଠାକୁର।
ନିଶ୍ଚିତ ଭାବେ ଯେହେତୁ ସମସ୍ତଙ୍କ ମନରେ ସେଇ ଖୁସି ଦେଖାଦେଇଛି। ବର୍ତ୍ତମାନ ଦେଖୁଥିବେ ଯେଉଁ ନୀତିକାନ୍ତି ମଧ୍ୟ କରାଯାଉଛି, ଯେଉଁ ଦେଖୁଥିବେ ବର୍ତ୍ତମାନ ସକାଳ ଧୂପ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଇଏ ଦେଖୁଥିବେ ଗୋପାଳ ଭୋଗ, ଯଦି ଗୋପାଳ ବଲ୍ଲଭ ଯେହେତୁ ମହାପ୍ରଭୁଙ୍କ ରଥ ଉପରେ କରାଯାଉଛି, ଇଏ ଗୋପାଳ ବଲ୍ଲଭ ଭୋଗ ମଧ୍ୟ କରାଯିବ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ଗୋପାଳ ବଲ୍ଲଭ ଭୋଗକୁ ମଧ୍ୟ ମହାପ୍ରଭୁ ନିକଟରେ ସମର୍ପଣ କରିବେ। ଯେହେତୁ ରଥ ଉପରେ କେବଳ ଶୁଖିଲା ଭୋଗ ହିଁ ଅନୁଷ୍ଠିତ ହୋଇଥାଏ ଏବଂ ଦେଖୁଥିବେ ସେ ସେବାୟତ ମାନେ ମଧ୍ୟ ରଥ ଉପରକୁ ସେ ଶୁଖିଲା ଭୋଗ ଉପରକୁ ନେଉଛନ୍ତି ଏବଂ ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ। ନିହାତି ଭାବେ ଆଜି ରଥ ଉପରେ ତମାମ ନୀତିକାନ୍ତି କରାଯାଇଥିଲା ଏବଂ ମଙ୍ଗଳ ଆଳତୀ ସମ୍ପନ୍ନ ମଧ୍ୟ ହୋଇଥିଲା। ମଙ୍ଗଳ ଆଳତୀ ଦେଖିବା ପାଇଁ ମଧ୍ୟ ଲକ୍ଷାଧିକ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ମଇଲମ ତଡ଼ପଲା ବି ଅବକାଶ ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ଗୋପାଳ ବଲ୍ଲଭ ନୀତି ମଧ୍ୟ ଚାଲୁ ରହୁଛି ଏବଂ ଆଉ କିଛି ସମୟ ପରେ ସକାଳ ଧୂପ ନୀତି କରାଯିବ ଏବଂ ଏହାପରେ ସନ୍ଧ୍ୟା ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ି ମହାପ୍ରଭୁଙ୍କର ଇଏ ପହଣ୍ଡି ପାଇଁ ମଧ୍ୟ ଏକ ପ୍ରସ୍ତୁତି ଆରମ୍ଭ ହୋଇଯିବ। ନିହାତି ଭାବେ ଆମେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା, ଆଜି ମହାପ୍ରଭୁ ରଥ ଉପରେ ଦର୍ଶନ କଲେ, ପ୍ରଥମେ ଜାଣିବାକୁ ଚାହିଁବି ଆପଣ ନାଁ, କୋଉଠି ଆସିଥିଲେ?
ମୋ ନାଁ ଆଜ୍ଞା ଅଇଁଠୁ ସାହୁ, ଢେଙ୍କାନାଳ ଜିଲ୍ଲା ଗୋନ୍ଦିଆ ବ୍ଲକ ବାଇଁସା ଗ୍ରାମ ପଞ୍ଚାୟତ କଙ୍କା ଗ୍ରାମରୁ ଆସିଛି।
ଯେ ଆଜି ମହାପ୍ରଭୁ ରଥ ଉପରେ ଦର୍ଶନ କଲେ, କେମିତି କ'ଣ ଲାଗୁଛି?
ମୁଁ ବହୁତ ଖୁସି ଲାଗୁଛି ଆଜ୍ଞା। ଜଗନ୍ନାଥ ମନ୍ଦିରକୁ ମୁଁ ପ୍ରତିବର୍ଷ ଆସେ, କିନ୍ତୁ ଜଗନ୍ନାଥ ଠାକୁର ମୋତେ ବଞ୍ଚେଇ ଦେଇଛନ୍ତି। କାହିଁକି ମୁଁ ଥରେ ମର୍ଣ୍ଣିଂ ୱାକ୍ କରୁଥିଲି ସକାଳୁ, 23 ମସିହା ଜାନୁଆରୀ 30 ତାରିଖ ଦିନ ମୁଁ ସକାଳୁ ଯାଉଛି, ହାତୀ ମୋ ସାମ୍ନାସାମ୍ନି ହାତୀ ହେଇଗଲା। ପ୍ରଭୁ ଜୟ ଜଗନ୍ନାଥ ରଖ, ଜୟ ଜଗନ୍ନାଥ ରଖ, ପ୍ରଭୁ ଜୟ ଜଗନ୍ନାଥ ରଖ, ଆଖିରୁ ଲୁହ ବସିଲା। ସେଇ ଜଗନ୍ନାଥ ମହାପ୍ରଭୁ ମୋତେ ବଞ୍ଚେଇଲେ। ତେଣୁ ତାଙ୍କୁ ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ ବିଶ୍ୱାସ ରଖିଲେ ସେ ଜଗନ୍ନାଥ ଯେତେ ବିପଦ ରହିଲେ ମଧ୍ୟ ସେ ରକ୍ଷା କରିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋତେ ଯେଉଁ ହାତୀ ହାବୁଡ଼ରୁ ସେ ରକ୍ଷା କରିଛନ୍ତି, ପ୍ରଭୁ ମୁଁ ତାଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ।
ଏବେ କାରଣ ସେ ଜଗତର ନାଥ ଜଗନ୍ନାଥ, କାରଣ ମହାପ୍ରଭୁଙ୍କୁ ସେଇ ମଧ୍ୟ ସେ ଦିବ୍ୟ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଯେଉଁ ଛୁଟି ଆସିଥାନ୍ତି, ନିହାତି ଭାବେ ସେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଇଏ ଶରଧାବାଲି। ଇଏ ଶରଧାବାଲିରେ ମଧ୍ୟ ଅନେକ ଭକ୍ତ ଜୟ ଜଗନ୍ନାଥ ଧ୍ୱନି ମଧ୍ୟ କହୁଛନ୍ତି। ଆପଣ ଦେଖୁଥିବେ, ହାତ ଟେକି ମଧ୍ୟ ମହାପ୍ରଭୁଙ୍କୁ ସେ ପ୍ରଣାମ କରୁଛନ୍ତି ମଧ୍ୟ। ନିହାତି ଭାବେ ସେ ଦୃଶ୍ୟ ହିଁ ବୟାନ କରୁଛି, କାରଣ ମହାପ୍ରଭୁ ପ୍ରତି ସେ ଅଗାଢ଼ ଭକ୍ତି, ସେ ଭଲ ପାଇବା, ସେ ସ୍ନେହ ଶ୍ରଦ୍ଧା ନିହାତି ଭାବେ ତାଙ୍କୁ ଟାଣି ଆଣିଛି ଶରଧାବାଲିକୁ। ନିହାତି ଭାବେ ଇଏ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଦେଖୁଥିବେ, ଶରଧାବାଲିରେ ମଧ୍ୟ ଏକ ପ୍ରକାର ଜନସମୁଦ୍ର ପାଲଟିଛି କହିବା, ଯେହେତୁ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଯେହେତୁ ଆସନ୍ତାକାଲି ମଧ୍ୟ ଆଡ଼ପରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ, ସେଇ ମୁହୂର୍ତ୍ତକୁ ମଧ୍ୟ ସେମାନେ ଚାହିଁ ବସିଥାନ୍ତି, କାରଣ ଆଡ଼ପ ଅଭଡ଼ା, ଆଡ଼ପ ଦର୍ଶନ ନିହାତି ଆମେ ଇଏ ମଧ୍ୟ ଭାଗ୍ୟରେ ଥିଲେ ମିଳିଥାଏ। ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, କାରଣ ଇଏ ସୁଯୋଗକୁ ହାତ ଛଡ଼ା କରୁନାହାନ୍ତି। ନିହାତି ଭାବେ ରଥ ଉପରେ ଦର୍ଶନ ଏବଂ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ, ନିହାତି ଭାବେ ଇଏ ଦୃଶ୍ୟ ହିଁ ବୟାନ କରୁଛି ମହାପ୍ରଭୁଙ୍କ ପ୍ରତି ସେ ଅଗାଢ଼ ଭକ୍ତି ଭଲ ପାଇବା ହିଁ ରହିଛି। ଆପଣ ଦେଖିପାରୁଥିବେ ତମାମ ଯେହେତୁ ଉପରେ ମଧ୍ୟ ଗୋପାଳ ବଲ୍ଲଭ ଏବଂ ପରେ ସକାଳ ଧୂପ ନୀତି ମଧ୍ୟ କରାଯିବ। ଏଥିରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଗୋଟିଏ ପହଣ୍ଡିରେ ମହାପ୍ରଭୁଙ୍କୁ ପହଣ୍ଡି କରାଯିବ ଏବଂ ପ୍ରଶାସନିକ ସ୍ତରରେ ଏବଂ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଯାହା ରହିଛି, ସନ୍ଧ୍ୟା ଧୂପ ବଢ଼ିବା ପରେ ଏହି ନୀତି କରାଯିବ। ନୀତିକାନ୍ତି ମଧ୍ୟ ଯେହେତୁ ସହଳ ଚାଲିଛି, ରଥ ଉପରେ କେବଳ ମହାପ୍ରଭୁଙ୍କର ଶୁଖିଲା ଭୋଗ କରାଯାଉଛି ଏବଂ ଯେହେତୁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, କେବଳ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନ ଛାଡ଼ି ଆସିଥିଲେ, ସେତେବେଳେ ମହାପ୍ରଭୁ ଖେଚୁଡ଼ି ଭୋଗ ଖାଇ ଆସିଥିଲେ ଏବଂ ଯେହେତୁ ଚଳିତ ବର୍ଷ 2 ଦିନ ରଥ ଟାଣିବାର ସେ ସୁଯୋଗ ପାଇଥିଲେ ଏବଂ ସେ 2 ଦିନ ଟାଣିବା ପରେ ମହାପ୍ରଭୁଙ୍କୁ ଏବେ ଆସନ୍ତା ଗତକାଲିଠୁ ରଥ ଉପରେ ଦର୍ଶନ କରୁଛନ୍ତି।
ଗୁଣ୍ଡିଚା ମନ୍ଦିର ନିକଟରେ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ରଥ ନିକଟରୁ ଯେଉଁ ଚପଲ ମାନେ ରହିଛି ତୁରନ୍ତ ହଟାନ୍ତୁ। ମହାପ୍ରଭୁଙ୍କର ବର୍ତ୍ତମାନ ବଲ୍ଲଭ ଭୋଗ ରଥକୁ ବିଜେ କରିବ।
ଆଜି ହେଉଛି ତୃତୀୟ ଦିବସ, ରଥଯାତ୍ରା ତୃତୀୟ ଦିବସ। ଏ ତୃତୀୟ ଦିବସରେ ଅନେକ ଭକ୍ତ ମଧ୍ୟ ଛୁଟି ଆସୁଛନ୍ତି ଇଏ ଶରଧା ବାଲିକୁ।
ଆପଣମାନଙ୍କୁ ଜଣାଇ ଦିଆଯାଉଛି, ତୁରନ୍ତ ରଥ ନିକଟରେ ରହିଥିବା ଯେଉଁ ଚପଲ ମାନେ ରହିଛି ତାକୁ ତୁରନ୍ତ ରଥ ନିକଟରୁ ହଟାନ୍ତୁ।
ଏ ଶରଧା ବାଲି ଏକ ପ୍ରକାର ଭକ୍ତମୟ ସୃଷ୍ଟି ହୋଇଗଲାଣି। ନିହାତି ଭାବେ ଦେଖୁଥିବେ, ସେ ଜନ୍ମ ବେଦୀରୁ ଏବଂ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ବିଜେ ହେବେ।
ଜାଗୃତି ସଫେଇ କର୍ମଚାରୀ,
ନିହାତି ଭାବେ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ସେ ମୁହୂର୍ତ୍ତକୁ ମଧ୍ୟ ଅପେକ୍ଷା କରିଛନ୍ତି, କାରଣ ମହାପ୍ରଭୁ ଯେତେବେଳେ ରତ୍ନବେଦୀ ଛାଡ଼ି ଆସିଥାନ୍ତି, ଭାଇ ଭଉଣୀକି ସାଙ୍ଗରେ ଧରି ଆସିଥାନ୍ତି ସେ ଜନ୍ମବେଦୀକୁ ଯିବା ପାଇଁ।
ଜାଗୃତି ସଂସ୍ଥାର ସଫେଇ କର୍ମଚାରୀ ରଥ ଚାରିପାର୍ଶ୍ୱରେ ଯେଉଁ ଚପଲ ମାନେ ଭକ୍ତମାନେ ରଖିଛନ୍ତି ତାକୁ ତୁରନ୍ତ ରଥ ଚାରିପଟୁ ଖାଲି କରନ୍ତୁ।
ବର୍ତ୍ତମାନ ଆଉ କେଇ ଘଣ୍ଟା ପରେ ସେ ଆଡ଼ପ ମଣ୍ଡପରେ ମଧ୍ୟ ବିରାଜମାନ କରିବେ ଚତୁର୍ଦ୍ଧା ବିଗ୍ରହ ଏବଂ ନିହାତି ଭାବେ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ। ବର୍ତ୍ତମାନ ମଧ୍ୟ ପାଗ କଥା କହିବା ଯଦି, ପାଗ ମଧ୍ୟ କୋହଳ ରହିଛି ଏବଂ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଭକ୍ତ ଶ୍ରଦ୍ଧାଳୁ ମାନେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ନେଉଛନ୍ତି।
ରଥ ଚାରିପାର୍ଶ୍ୱରେ ଯେଉଁ ସାନିଟାରୀ ଷ୍ଟାଫ ସଫେଇ କର୍ମଚାରୀ ରହିଛନ୍ତି, ତୁରନ୍ତ ରଥ ଚାରିପଟୁ ଯେଉଁ ଚପଲ ମାନେ ରହିଛି ତାକୁ ଖାଲି କରନ୍ତୁ।
ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ କମ୍ପୁଛି ଏବଂ ଅନ୍ୟପଟେ ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ମହାପ୍ରଭୁଙ୍କର ନାମ ଜପ କରୁଛନ୍ତି। ଇଏ ହେଉଛି ସେଇ ଶରଧାବାଲିର ଦୃଶ୍ୟ।
ମହାପ୍ରଭୁଙ୍କର ବଲ୍ଲଭ ଭୋଗ ବର୍ତ୍ତମାନ ରଥ ଉପରକୁ ବିଜେ କରିବ।
ଆପଣ ଦେଖୁଥିବେ, ସେ ଦୃଶ୍ୟ ମଧ୍ୟ ଦେଖୁଥିବେ, ଯେଉଁଭଳି ଭାବେ ଭକ୍ତମାନେ ଆସୁଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ
ଆପଣମାନେ ତୁରନ୍ତ ରଥ ଚାରିପଟକୁ ପରିଷ୍କାର କରନ୍ତୁ।
ନିଶ୍ଚିତ ଶିବପ୍ରସାଦ, ଶରଧା ବାଲିରେ ଶ୍ରଦ୍ଧାର ନୈବେଦ୍ୟ ଅର୍ପଣ କରୁଛି ଭଗବାନ ନିକଟରେ ଗୋଟିଏ ଭକ୍ତ ଏବଂ ଆଖି ଛଳ ଛଳ ନୟନରେ ଭଗବାନଙ୍କ ଆଖି ସହିତ ଆଖି ମିଶାଇ ସମର୍ପିତ ହେଉଛି, ସମର୍ପଣ କରୁଛି ନିଜକୁ ଏ ଜୀବନକୁ।
ସଜାଗ ହୋଇ ରହିଛନ୍ତି, ଯେହେତୁ ଭକ୍ତମାନେ କିପରି।
ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶିବପ୍ରସାଦ ଥିଲେ, ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ, ତା ସହିତ ମହାପ୍ରଭୁଙ୍କର ଏ କାର୍ଯ୍ୟକୁ ଦେଖାଉଥିଲେ, ରଥ ଉପରେ ମହାପ୍ରଭୁଙ୍କୁ ଦେଖାଉଥିଲେ।